ପୁଣି ଗୋଟିଏ ଟ୍ରାକରେ ଦୁଇଟି ଟ୍ରେନ୍, ଅଳ୍ପକେ ଟଳିଗଲା ଆଉ ଏକ ରେଳ ଦୁର୍ଘଟଣା। ଛତିଶଗଡ଼ ଗତୌର ରେଳ ଷ୍ଟେସନରେ ଦୁଇ ଟ୍ରେନ୍ ମୁହାଁମୁହିଁ ହୋଇଥିଲେ। ଗୋଟିଏ ରେଳ ଲାଇନରେ ଦୁଇଟି ଟ୍ରେନ୍ ଥିବା ଦେଖିବାକୁ ମିଳିଥିଲା। ଶନିବାର ଠାରୁ ଗୋଟିଏ ମାଲଗାଡ଼ି ସେଠି ଠିଆ ହୋଇଥିଲା, କିନ୍ତୁ ସେହି ଲାଇନରେ ରାୟପୁରରୁ କୋରବା ଯିବାକୁ ଥିବା ଲୋକାଲ ମେମୁ ଟ୍ରେନ୍ ଆସିଯାଇଥିଲା। କିନ୍ତୁ ଦୁଇ ଟ୍ରେନ୍ ମୁହାଁମୁହିଁ ଧକ୍କା ହେବା ପୂର୍ବରୁ ମେମୁ ଟ୍ରେନ୍ଟି ଅଟକି ଯାଇଥିଲା। ଫଳରେ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି 200 ଯାତ୍ରୀ। ପ୍ରଶାନ୍ତ ମହାନ୍ତି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ, ବରିଷ୍ଠ ସହଯୋଗୀ ପଶ୍ଚିମ ଓଡ଼ିଶା ମୁଖ୍ୟ ନ୍ୟୁଜ୍ ସେଭେନର। ପ୍ରଶାନ୍ତ, କ'ଣ ପୁରା ଖବର?
ମନୋଜ, ଦେଖନ୍ତୁ, ବିଳାସପୁର, ଛତିଶଗଡ଼ର ବିଳାସପୁର ନିକଟରେ ଗତୌର ରେଲୱେ ଷ୍ଟେସନ ରହିଛି। ଗତୌର ରେଲୱେ ଷ୍ଟେସନରେ ଶନିବାର ଦିନ ଗୋଟିଏ ମାଲଗାଡି ତାର ଡିରେଲମେଣ୍ଟ ହେଇଥିଲା, ରେଳ ଧାରଣାରୁ ଖସି ପଡିଥିଲା। ଯୋଉ ମାଲଗାଡି ଡାଉନ ଲିଙ୍କରେ ରହିଥିଲା, ଡାଉନ ଲାଇନରେ ରହିଥିଲା, ତାର ମାଲଗାଡିର ରେଳ ଧାରଣାରୁ ଖସିବା ଯୋଗୁଁ ସେ ମିଡିଲ ଲାଇନକୁ ମଧ୍ୟ ପ୍ରଭାବିତ କରିଥିଲା। ଠିକ ଏଇଟା ଗତକାଲି ଦିନ 2ଟା 15 ମିନିଟର ଘଟଣା ରହିଥିଲା। ତାପରେ କିଛି ସମୟ ପରେ ସେହି ଲାଇନରେ ରାୟପୁରରୁ ଦୁର୍ଗ ଯିବାକୁ ଥିବା ମେମୁ ଟ୍ରେନ୍, ଲୋକାଲ ମେମୁ ଟ୍ରେନ୍ ମଧ୍ୟ ସେଇ ଟ୍ରାକରେ ଆସିଥିଲା। ସେଇ ଟ୍ରାକରେ ଆସିବା ଦ୍ୱାରା କିଛି ସମୟ ପୂର୍ବରୁ ଡ୍ରାଇଭରଙ୍କର, ଯୋଉ ଗାଡିର ଟ୍ରେନ୍ ଡ୍ରାଇଭରଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ସେ କିଛି ଦୂରରୁ ତାକୁ ଅନୁଭବ କରିପାରିଥିଲେ ଏବଂ ଯାହା ଫଳରେ ଟ୍ରେନକୁ ଅଟକାଇବାରେ ସକ୍ଷମ ହୋଇଥିଲେ। ମାତ୍ର 50 ମିଟର ଆମ୍ନା ସାମ୍ନା ହବାରୁ ଦୂରରେ ରହିଥିଲା ଦୁଇଟି ଟ୍ରେନ୍। ତେଣୁ ଏକ ବଡ ଧରଣର ଅଘଟଣକୁ ଏଡେଇ ଦିଆଯାଇ ପାରିଲା। ଏଇ ଦୁର୍ଘଟଣା ଘଟିବାକୁ ଏଡେଇ ଦିଆଯାଇ ପାରିଲା ସତ, କିନ୍ତୁ ନିଶ୍ଚିତ ଭାବରେ ରେଳବାଇର ଏହା ଏକ ଭୁଲ ବୋଲିକିରି କୁହାଯାଇ ପାରିବ। କାରଣ ଆପଣ ଜାଣିଛନ୍ତି ଯେ ବାଲେଶ୍ୱର ଜିଲ୍ଲାର ବାହାନଗାରେ ନିକଟରେ ଏକ ବଡ ଧରଣର ରେଳ ଦୁର୍ଘଟଣା ହେଇଥିଲା। ସେମ୍ ଟ୍ରାକରେ ଦୁଇଟି ଟ୍ରେନ୍ ଆସିବା ଯୋଗୁଁ ତିନିଟି ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେଇଥିଲା, ଯାହା ଫଳରେ ଶତାଧିକ ଲୋକଙ୍କର ଜୀବନ ଯାଇଥିଲା। ତ ନିଶ୍ଚିତ ଭାବରେ କହିପାରିବା, ରେଳ ଧାରଣାରେ ଗୋଟିଏ ଟ୍ରାକରେ କିଭଳି ଭାବରେ ଆସୁଛି ତାହା ସବୁଠାରୁ ବଡ ପ୍ରଶ୍ନ। କାରଣ ଯେତେବେଳେ କୌଣସି ଟ୍ରେନ୍ ଆସୁଥାଏ, ତାକୁ ସିଗ୍ନାଲ ଠିକ ରୂପେ ଯାହା ଦିଆଯାଇଥାଏ, ସେମାନେ ସେଇ ହିସାବରେ ସେମାନେ ସେଇ
ବିଲକୁଲ, ଏଠି ମଧ୍ୟ ସେଇଭଳି ତ୍ରୁଟି ରହିଛି, ଯୋଉଥିପାଇଁ ଏ ଟ୍ରାକରେ ମେମୁ ଟ୍ରେନଟି ଚାଲି ଆସିଥିଲା, କିନ୍ତୁ ଏକ ନିଶ୍ଚିତ ଦୁର୍ଘଟଣାରୁ ବଞ୍ଚି ଯାଇଛି ଏ ଟ୍ରେନଟି ଏବଂ ଯାତ୍ରୀମାନେ ମଧ୍ୟ ସୁରକ୍ଷିତ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଏ ସମସ୍ତ ସୂଚନା ପାଇଁ।